ନମସ୍କାର ଫ୍ରେଣ୍ଡସ୍, ଏଡ଼ବକ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କିଭଳି କୃଷ୍ଣବର୍ଣ୍ଣର ଦମ୍ପତିମାନଙ୍କ ଔରସରୁ କେମିତି ଏକ ଗୌରବର୍ଣ୍ଣର ଶିଶୁ ଜନ୍ମ ହୋଇପାରିବ। ଏହା ଟିକେ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଏହା ଅତ୍ୟନ୍ତ ପରୀକ୍ଷିତ ପଦ୍ଧତି ଅଟେ, ଯାହା ମାଧ୍ୟମରେ କି ଯଦି ଉଭୟ ପିତା ଏବଂ ମାତା କୃଷ୍ଣବର୍ଣ୍ଣର ବା ଯାହାର ଦେହର ରଙ୍ଗ କଳା ଥାଏ, ସେମାନଙ୍କଠାରୁ ମଧ୍ୟ ଗୋଟିଏ ସୁନ୍ଦର ଗୋରା ବର୍ଣ୍ଣର ପିଲା ଜନ୍ମ ହୋଇପାରିବ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ଉପରେ ଟଚ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆପଣ କିଭଳି କରିବେ, ଯେଉଁମାନଙ୍କର କୃଷ୍ଣବର୍ଣ୍ଣ ଦମ୍ପତି ଅଛନ୍ତି, ସେଠୁ କିଭଳି ଆପଣ ଏକ ଗୌରବର୍ଣ୍ଣର ସନ୍ତାନ ପାଇପାରିବେ, ସେ ଉପରେ ମୁଁ ଆପଣଙ୍କୁ ପରାମର୍ଶ ଦେଉଛି, ଆପଣ ଶୁଣି ରଖନ୍ତୁ। ଆପଣଙ୍କୁ ସେଥିପାଇଁ ବବୁଲ ଗଛର କିଛି ପତ୍ର ଯୋଗାଡ଼ କରିବାକୁ ପଡ଼ିବ। ବବୁଲ ଗଛ ଆପଣମାନେ ଜାଣିଥିବେ, ତାକୁ ବାବୁଲ ଗଛ ବି କହନ୍ତି। ମୁଁ ଏଇ ଭିଡ଼ିଓର ଚିତ୍ର ମାଧ୍ୟମରେ ଆପଣଙ୍କୁ ଗଛକୁ ବି ଦେଖାଉଛି, ଗଛକୁ ଚିହ୍ନି ରଖନ୍ତୁ। ଏଇ ବାବୁଲ ଗଛର କଅଁଳ ପତ୍ରକୁ ଛାଇରେ ଶୁଖାଇ ତାକୁ ଆପଣ ଚୂର୍ଣ୍ଣ କରିବାକୁ ପଡ଼ିବ ଏବଂ କପଡ଼ାରେ ଛାଣି ତାକୁ ଗୋଟିଏ କାଚ ଶିଶିରେ ରଖିବେ। ପ୍ରତ୍ୟେକ ମାସର ପ୍ରଥମ 15 ଦିନ ଏହି ଚୂର୍ଣ୍ଣରୁ ଅଧ ଚାମଚ ଓଜନ ସକାଳ ପାଣିରେ ମିଶାଇକରି ଖାଇବାକୁ ପଡ଼ିବ। ଏହିପରି ପିଲା ରହିବା ଦିନଠାରୁ 9 ମାସ ପର୍ଯ୍ୟନ୍ତ ଖାଉଥିବେ। ଦେଖିବେ, ଯେତେବେଳେ ଆପଣଙ୍କର ପିଲା ଜନ୍ମ ହେବ, ତା'ର ବର୍ଣ୍ଣ ଗୌରବର୍ଣ୍ଣ ହୋଇଥିବ ଏବଂ ସୁନ୍ଦର ମଧ୍ୟ ହୋଇଥିବ। ଏହା ଅତ୍ୟନ୍ତ ପରୀକ୍ଷିତ ଅଟେ, ତେଣୁକରି ଏହାକୁ କରିବେ। ବବୁଲ ଗଛର କିଛି କଅଁଳ ପତ୍ରକୁ ଯେଉଁଭଳି ଭାବରେ ମୁଁ କହିଲି, ତାକୁ ଚୂର୍ଣ୍ଣ କରି ତାକୁ ପ୍ରତ୍ୟେକ ମାସର 15 ଦିନ ହିଁ ଖାଇବେ। ପୁରା ମାସ ଖାଇବା ଦରକାର ନାହିଁ। ପ୍ରତ୍ୟେକ ମାସର 15 ଦିନ ସେଇ ଚୂର୍ଣ୍ଣକୁ ବ୍ୟବହାର କରିବେ, କିନ୍ତୁ 9 ମାସ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ତେବେ ଏ ଚୂର୍ଣ୍ଣ ଗୋଟେ ମନେ ରଖିବା କଥା ହେଉଛି, ଏକ ମାସରୁ ବେଶୀ ସମୟ ରହିଲେ ଏହାର ଦ୍ରବ୍ୟ ଗୁଣଟି ନଷ୍ଟ ହୋଇଥାଏ। ତେଣୁ ଏକାଥରେ କରିଦେବି, 9 ମାସ ପର୍ଯ୍ୟନ୍ତ ଖାଇବି, ସେମିତି କରିବେ ନାହିଁ। ଏହାକୁ ପ୍ରତ୍ୟେକ ମାସରେ ଏହି ଚୂର୍ଣ୍ଣକୁ ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏହିଭଳି ଛାଇରେ ଶୁଖାଇକି ତାକୁ ଚୂର୍ଣ୍ଣ କରି ସେଇ ମାସର 15 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଏତଦ୍ ବ୍ୟତୀତ ଆଉ ଗୋଟିଏ ଦ୍ୱିତୀୟ ଉପାୟ ମଧ୍ୟ ଅଛି ଯେ ନଡ଼ିଆ ଗଛର ଯେଉଁ ସୁରା, ଆପଣଙ୍କୁ ତାକୁ ଯୋଗାଡ଼ କରିବାକୁ ପଡ଼ିବ। ପ୍ରତ୍ୟେକ ଗଛର ସୁରା ଅଛି, ତା ଗଛର ରସ ଅଛି, ତା ଅଗ୍ରଭାଗରେ ଥାଏ। ଯେମିତି ଆପଣଙ୍କର ଖଜୁର ଗଛର ରସ ଅଛି, ତାଳ ଗଛର ରସ ଅଛି, ଗୁଆ ଗଛର ରସ ଅଛି, ସେଭଳି ନଡ଼ିଆ ଗଛର ମଧ୍ୟ ରସ ଅଛି, ତାକୁ ସୁରା ବୋଲି କୁହାଯାଏ। ତାକୁ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତାକୁ ଆପଣ ଯେତେବେଳେ ପିଲା ଜନ୍ମ, ଆପଣଙ୍କର ପିଲା ରହିବା ଠାରୁ ବ୍ୟବହାର କରିବେ, ତେବେ ସେ ମଧ୍ୟ ଆପଣଙ୍କର ଗୌରବର୍ଣ୍ଣର ସନ୍ତାନ ଉତ୍ପନ୍ନ କରିବାରେ ସହାୟକ ହେବ। ତେବେ ଏହା ଯେଉଁ ମାତ୍ରା କିଭଳି ବ୍ୟବହାର କରିବେ ନା, 5 ଚାମଚ ଦିନକୁ ଏକ ପାନ କରି ପ୍ରତି ସପ୍ତାହରେ 3 ଦିନ ଖାଇବେ। ମନେ ରଖିଥିବେ, ଥରକେ ନେବେ, 5 ଚାମଚ ନେବେ, ଦିନକୁ ମାତ୍ର ଗୋଟେ ଥର ହିଁ ଖାଇବେ ଏବଂ ପ୍ରତି ସପ୍ତାହରେ ମାତ୍ର 3 ଦିନ ଖାଇବେ। ଏହାର ମାତ୍ରାଟିକୁ ଭଲକି ମନେ ରଖିଥିବେ, 5 ଚାମଚ ଦିନକୁ ଏକ ପାନ ଏବଂ ପ୍ରତି ସପ୍ତାହରେ ମାତ୍ର 3 ଦିନ। ତେଣୁ ଆପଣ ଏ ଦୁଇଟି ଯାକ ପଦ୍ଧତିରୁ ଯେକୌଣସି ଗୋଟିଏ କରନ୍ତୁ, ଫଳ ପାଇବେ, କିମ୍ବା ଆପଣ ଦୁଇଟି ଯାକ ମଧ୍ୟ କରିପାରନ୍ତି, କିଛି ଅସୁବିଧା ନାହିଁ। ଯେ ପ୍ରଥମ 15 ଦିନ ଆପଣ ବାବୁଲ ଗଛର କଅଁଳ ପତ୍ରକୁ ଶୁଖାଇ ଚୂର୍ଣ୍ଣ କରି ତାକୁ ଖାଇଲେ ଏବଂ ବାକି ଯେଉଁ 15 ଦିନ ଆପଣ ଛାଡ଼ିଲେ, ସେଠି ଆପଣଙ୍କର ପତ୍ର ଚୂର୍ଣ୍ଣ ଖାଉନାହାନ୍ତି, ତା ଦେହରେ ଆପଣ ଏଇ ଦ୍ୱିତୀୟ ଉପାୟଟିକୁ ମଧ୍ୟ କରିପାରିବେ। ଅର୍ଥାତ୍ ସେ 15 ଦିନରେ ଆପଣ 6 ଥର ୟାକୁ ବ୍ୟବହାର କରିପାରିବେ, 5 ଚାମଚ ଲେଖା ଦିନକୁ ଥରେ ଲେଖା କରି ସପ୍ତାହକୁ 3 ଦିନ ହିସାବରେ। ତେବେ ଆପଣମାନେ ଏହାକୁ କରିବେ, ଯେଉଁମାନେ କୃଷ୍ଣବର୍ଣ୍ଣ ଅଛନ୍ତି ଏବଂ ଗୌରବର୍ଣ୍ଣର ସନ୍ତାନ ଚାହୁଁଛନ୍ତି, ସେମାନେ ଏଥିରୁ କେତେ ଦୂର ଉପକୃତ ହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଯଦି ଆପଣମାନଙ୍କର ପାଖାପାଖି ଏଇଭଳି କୌଣସି କୃଷ୍ଣବର୍ଣ୍ଣ ଦମ୍ପତି ଥାଆନ୍ତି ଏବଂ ସୁନ୍ଦର ଗୌରବର୍ଣ୍ଣର ସନ୍ତାନ ଚାହୁଁଥାନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ, ଆପଣମାନଙ୍କର ମଧ୍ୟ କଲ୍ୟାଣ ଘଟିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମଙ୍ଗଳମୟଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।